ବିପଦର ବନ୍ଧୁ ଓଡ଼ିଶା ସଂଗଠନ ତରଫରୁ ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ବ୍ରହ୍ମପୁରସ୍ଥିତ ସଂସ୍କୃତି ଭବନଠାରେ ଏକ ରାଜ୍ୟସ୍ତରୀୟ ସେବା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ 80ଟି ସ୍ୱେଚ୍ଛାସେବୀ ସଂଗଠନ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ପ୍ରଥମେ ଏମ୍ଏମ୍ଟି ଗ୍ରୁପର କୁନି କୁନି କଳାକାରଙ୍କ ନୃତ୍ୟ ପରିବେଷଣ ଓ ସ୍ୱାଗତ ସଙ୍ଗୀତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜେନ୍ଦ୍ର ମିଶ୍ର, ଓଏସ୍ ରେଜିଷ୍ଟ୍ରାର ଏମ୍କେସିଜି ବ୍ରହ୍ମପୁର, ମୁଖ୍ୟ ବକ୍ତା ରୂପେ ଶ୍ରୀ ରମାରମଣ ପାଢ଼ୀ, ଅବସରପ୍ରାପ୍ତ ଅଧ୍ୟକ୍ଷ, ସ୍ୱତନ୍ତ୍ର ଅତିଥି ରୂପେ ଶବର ସାଥୀ ଅଭିମନ୍ୟୁ ଦାସ, ସମ୍ମାନିତ ଅତିଥି ରୂପେ ଅନୁପମ ବାନାର୍ଜୀ ଓ ଶୂଳପାଣି ଶତପଥୀ ଏବଂ ବିପଦର ବନ୍ଧୁ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଶିବରାମ ପାତ୍ର ଓ ସଭାପତି ରବୀନ କୁମାର ସାହୁ ମଞ୍ଚାସୀନ ହୋଇଥିଲେ। ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସମାଜରେ ଉତ୍କୃଷ୍ଟ ସେବା ଯୋଗାଉଥିବା 80ଟି ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ବର୍ଦ୍ଧନା କରାଯାଇଥିଲା। 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସମାଜରେ ବିପଦର ବନ୍ଧୁ ରୂପେ କାର୍ଯ୍ୟ କରି ଅହରହ ଦୁଃଖୀ ଓ ପୀଡ଼ିତ ଜନଙ୍କୁ ନିସ୍ୱାର୍ଥପର ସେବା ଯୋଗାଇ ଆସୁଥିବା ବିପଦର ବନ୍ଧୁ ସଂଗଠନକୁ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଅନୁଷ୍ଠାନର ଏହି ପ୍ରୟାସ ଦ୍ୱାରା ସଭିଙ୍କ ଭିତରେ ଏକ ନୂତନ ପ୍ରେରଣା ଜାଗ୍ରତ ହେବ ବୋଲି ମୁଖ୍ୟ ବକ୍ତା ନିଜ ଅଭିମତ ରଖିଥିଲେ। ସମସ୍ତେ ଉତ୍ତମ ସେବା ଯୋଗାଇବା ସହିତ ବିପଦର ବନ୍ଧୁ ଭଳି କାର୍ଯ୍ୟ କରନ୍ତୁ ବୋଲି ମୁଖ୍ୟ ଅତିଥି ଭାବରେ ଶ୍ରୀ ମିଶ୍ର ସାର୍ ନିଜ ଅଭିଭାଷଣରେ କହିଥିଲେ। ପ୍ରତିଷ୍ଠାତା ଶିବରାମ ପାତ୍ର ସୁନ୍ଦର ପରିକଳ୍ପନା ସ୍ୱରୂପ ସଂଗଠନ କାର୍ଯ୍ୟ ସୁଦୂର ପ୍ରସାରୀ ହୋଇ ଓଡ଼ିଶାର ପ୍ରତ୍ୟେକ ଜାଗାରେ ସ୍ୱେଚ୍ଛାସେବୀମାନେ ସେବା ଯୋଗାଇ ପାରୁଛନ୍ତି। ସଭାପତି ରବୀନ ସାହୁ ଓ ସଂଗଠନର ସମସ୍ତ ସ୍ୱେଚ୍ଛାସେବୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସଭିଙ୍କ ସହଯୋଗରେ କାର୍ଯ୍ୟକ୍ରମର ସଫଳ ରୂପାୟନ କରାଯାଇପାରିଥିଲା।
ମୁଁ ରାଜେନ୍ଦ୍ର ମିଞ୍ଜ, ରେଜିଷ୍ଟ୍ରାର ଆଡମିନିଷ୍ଟ୍ରେସନ, ଏମ୍କେସିଜି।
କ'ଣ ଥିଲା ଆଜି କାର୍ଯ୍ୟକ୍ରମ ବିପଦ ବନ୍ଧୁରେ କ'ଣ?
ଆଜି ବିପଦର ବନ୍ଧୁର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଥିଲା ଏବଂ ଆଜି ଏହା ପାଳନ କରାଯାଉଛି। ବିପଦର ବନ୍ଧୁ ଗୋଟେ ଅନୁଷ୍ଠାନ, ଯାହା ସହିତ ମୁଁ ପ୍ରାୟ 3 ବର୍ଷ ହେବ ଜଡ଼ିତ ଅଛି। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଯାହା ସବୁ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ସେସବୁ ମୁଁ ନିଜେ ମଧ୍ୟ ଦେଖି ଆସିଛି। ଏବଂ ସେମାନେ ବିଶେଷ କରି ମୋର ଅନୁଭୂତି ଥିଲା, ଯେତେବେଳେ କରୋନା ଆସିଲା, କରୋନା ସମୟରେ ଯେତେବେଳେ ବାହାରୁ ଲୋକମାନେ ଆସୁଥିଲେ, ସେତେବେଳେ ତାଙ୍କୁ ଖାଇବା ଯୋଗାଇବା ଏବଂ ତାଙ୍କ ଘର ପର୍ଯ୍ୟନ୍ତ ପଠାଇବାର ଯେଉଁ ବ୍ୟବସ୍ଥା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କରୋନାରେ ମୃତ୍ୟୁ ହେଲା ଲୋକମାନଙ୍କର, ସେହି ସମୟରେ ତାଙ୍କ ଘର ଲୋକ ଯେତେବେଳେ ଡେଡ଼୍ ବଡ଼ି ନେଉନଥିଲେ, ସେହି ସମୟରେ ମଧ୍ୟ ସେମାନେ ଡେଡ଼୍ ବଡ଼ିକୁ କ୍ରିମେସନ୍ କରୁଥିଲେ ଏବଂ ଯେତେବେଳେ ବି କୌଣସି ଅସହାୟ ଲୋକକୁ ଦେଖିଲେ ସେମାନେ ସାହାଯ୍ୟ କରନ୍ତି। ତ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏହିପରି କାର୍ଯ୍ୟକ୍ରମ ସେ ଆଗକୁ ଜାରି ରଖନ୍ତୁ ବୋଲି ମୁଁ ବିଶ୍ୱାସ କରୁଛି।
ମୁଁ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା। ମୁଁ ଭଞ୍ଜନଗରରୁ ଆସିଛି ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ।
କ'ଣ କହିବେ ସାର୍, ବିପଦର ବନ୍ଧୁକୁ ଆପଣ କେତେ ଦିନ ହେଲା ଜାଣୁଛନ୍ତି? ସେମାନଙ୍କ କାର୍ଯ୍ୟକ୍ରମ ବିଷୟରେ କେତେ ଦୂର ଆପଣ ଅଭିଜ୍ଞ ଅଛନ୍ତି?
ଅସମୟରେ ଲୋଡ଼ା ବନ୍ଧୁଟିଏ, ଅବନ୍ଧୁ ଜୀବନ ଅସୂର୍ଯ୍ୟ ମହି, ଦେହ ଧରି କିଏ ପାରିବ ରହି। ସୂର୍ଯ୍ୟ ଯେମିତି ସକଳ ଶକ୍ତିର ଆଧାର, ବନ୍ଧୁଟିଏ ସକଳ ବିପଦରେ ଆବଶ୍ୟକତା ରହିଥାଏ। ବିପଦର ବନ୍ଧୁ ଯେଉଁ ଅନୁଷ୍ଠାନ ସାରା ଗଞ୍ଜାମ ଜିଲ୍ଲା ତଥା ଗଞ୍ଜାମ ଜିଲ୍ଲା ପାଖ ଜିଲ୍ଲାମାନଙ୍କରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ମୁଖ୍ୟତଃ ରକ୍ତଦାନ ବ୍ୟବସ୍ଥା ଏବଂ କରୋନା ସମୟଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଆମ ଭଞ୍ଜନଗର ଅଞ୍ଚଳରେ ମୁଁ ଗୋଟିଏ କଥା କହିବି, ଛୋଟ ଛୋଟ ପିଲାମାନଙ୍କର ଶିକ୍ଷାଦାନ ବ୍ୟବସ୍ଥାରୁ ଆରମ୍ଭ କରି ଘର ପୋଡ଼ି, ବଢ଼ି, ମରୁଡ଼ି ସବୁ ସମୟରେ ଯାଇକି ଉପସ୍ଥିତ ବିପଦର ବନ୍ଧୁ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆମର ସେଠି ଯେଉଁ ଅନୁଷ୍ଠାନ ରହିଛି କୁଷ୍ଠାଶ୍ରମ, ସୀତାରାମଜୀ କୁଷ୍ଠାଶ୍ରମ, କୁଷ୍ଠାଶ୍ରମଠୁ ଆରମ୍ଭ କରି ବସଷ୍ଟାଣ୍ଡ, ରାସ୍ତା କଡ଼ରେ ବସୁଥିବା ଯେଉଁ ଅସହାୟ ବ୍ୟକ୍ତିମାନଙ୍କୁ ବିଭିନ୍ନ ସମୟରେ ଖାଦ୍ୟ ଦେବାଠାରୁ ଆରମ୍ଭ କରି ସେମାନଙ୍କର ସେବା କରିବାରେ ବିପଦର ବନ୍ଧୁ ଗୋଟିଏ ଅଗ୍ରଣୀ ଅନୁଷ୍ଠାନ। ସେଥିପାଇଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସେମାନଙ୍କୁ ଆହୁରି ଭକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ, କାର୍ଯ୍ୟକ୍ରମ ସେମାନେ ଆଗୁଆ ରହନ୍ତୁ।
ମୋ ନାଁ ରବୀନ କୁମାର ସାହୁ, ବିପଦର ବନ୍ଧୁ ଓଡ଼ିଶା ସଂଗଠନର ସଭାପତି।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ରରେ?
ଦେଖନ୍ତୁ, ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ରରେ ଆଜିର କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଓଡ଼ିଶାର ଯେତେକ କାର୍ଯ୍ୟଶୈଳୀ ଅନୁଷ୍ଠାନ ଅଛି ସେମାନଙ୍କୁ ସମ୍ବର୍ଦ୍ଧନା ସହ କିଛି ବ୍ୟକ୍ତିଗତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଅଛି, ଯେଉଁଥିରେ 84ଟି ସଂଗଠନ ସହ 5 ଜଣ ବ୍ୟକ୍ତିଗତ ବ୍ୟକ୍ତି ଅଛନ୍ତି।
ଯେତେ ଜଣ ଆଜି ସମ୍ମାନିତ କରାଗଲା, କିଏ କିଏ ମୁଖ୍ୟ ଅତିଥି କ'ଣ?
ମୁଖ୍ୟ ଅତିଥି ଅଛନ୍ତି ଏମ୍କେସିଜି ଏଇଓ ଶ୍ରୀଯୁକ୍ତ ମହେନ୍ଦ୍ର ମିଞ୍ଜ ସାର୍, ମୁଖ୍ୟ ଆମର ବକ୍ତା ଅଛନ୍ତି ମନମୋହନ ପାଢ଼ୀ ସାର୍, ମନମୋହନ ସାର୍ ପାଢ଼ୀ ସାର୍।
ଆଉ ଆଗାମୀ ଦିନରେ ଯେମିତି ସମସ୍ତ।
ରମାରାମ।
ଜନସାଧାରଣଙ୍କ ବିପଦ ସମୟରେ ପହଞ୍ଚିପାରେ, ସେମିତି କ'ଣ ଯୋଜନା ରହିଛି?
ଦେଖନ୍ତୁ, ବିଗତ 5 ବର୍ଷ ହେଲା ଅନୁଷ୍ଠାନ କାର୍ଯ୍ୟ କରି ଆସୁଅଛି ଏବଂ ଆଗକୁ ନିଶ୍ଚିତ ଭାବରେ କାର୍ଯ୍ୟ କରିବ ଏବଂ ଅସୁବିଧାରେ ଥିବା ଲୋକମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ଏହା ମୁଁ ସଂଗଠନର ସଭାପତି ହିସାବରେ ପ୍ରତିଶ୍ରୁତି।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।